ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଆଶୁ ଆରୋଗ୍ୟ କାମନା କରି ଶନିବାର ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ଦୀପ ପ୍ରଜ୍ବଳନ କରାଯାଇଥିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କ ଶୁଭେଚ୍ଛୁ ତଥା ବିଜେଡିର ବରିଷ୍ଠ ନେତା ତଥା କର୍ମୀମାନେ ଉପସ୍ଥିତ ରହି ଶ୍ରୀ ଆଚାର୍ଯ୍ୟଙ୍କ ଆଶୁ ଆରୋଗ୍ୟ ପାଇଁ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରିଥିଲେ। ଏହି ଦୀପ ପ୍ରଜ୍ବଳନ କାର୍ଯ୍ୟକ୍ରମରେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ, ବରିଷ୍ଠ ବିଜେଡି ନେତା ଅଶୋକ ସେନାପତି, ଗୋକୁଳ ମେହେର, ହୀରାଲାଲ ବେହେରା, ମନୋଜ ମହାପାତ୍ର, ଖରାଂଶୁ ଶେଖର ଦେବ, ପ୍ରଶାନ୍ତ ଥାପା, ପ୍ରଫୁଲ୍ଲ ଦାସ, ଆର୍ ଏସ୍ ଶିବକୁମାର, ସତ୍ୟେନ୍ଦ୍ର ଦାସ, ଦୁଲାଲ ଚନ୍ଦ୍ର ରାୟ, ଅଜୟ ମହାରଣା, ଗୋପାଳ ପୃଷେଠ, ବିଶ୍ୱମିତ୍ରା ସାହୁ, ସହଦେବ ଗୁରୁ, ହରେକୃଷ୍ଣ ସରାଫ, ରବୀନ୍ଦ୍ର ସିଂ, ମାୟାଧର ଜେନା, ଜୟକୃଷ୍ଣ ବେହେରା, ବିଜୟ ସ୍ୱାଇଁ, ରାଜକୁମାର ସାହୁ, ବିଜୟ ସାହୁ, ସରସ୍ୱତୀ ଭୋଇ, ବାଦଲ ବାରିକ, ବିନୋଦ ନାଗ, ସୁବାସିନୀ ନାଗ, ଭକ୍ତଚରଣ ଦାସ ପ୍ରମୁଖ ସାମିଲ ଥିଲେ।
ରାତିରେ ଗୋଟେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେଇଥିଲେ ଆମ ଦଳର ବରିଷ୍ଠ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ଏବଂ ତାଙ୍କୁ ଗତକାଲି ଭୁବନେଶ୍ୱର ସ୍ଥିତ ଗୋଟେ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଯେହେତୁ ସେ ଗୁରୁତର ଭାବରେ ଆହତ ହେଇଥିଲେ, ଯଦିଓ ତାଙ୍କର ଆହତଟା ବାହ୍ୟ ଆହତ ଥିଲା, ଭିତରେ କୌଣସି ଇଣ୍ଟରନାଲ୍ ଇଞ୍ଜୁରି ନଥିଲା, ସବୁ ଏକ୍ସଟର୍ନାଲ୍ ଇଞ୍ଜୁରି ଥିଲା। କିନ୍ତୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏଠି ଏକଜୁଟ ହେଇଥିଲୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏବଂ ମାଆଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିକିରି ମାଆଙ୍କୁ ଗୁହାରି କରିଥିଲୁ ଯେ ତାଙ୍କର ସେ କେମିତି ଜଲ୍ଦି ସୁସ୍ଥ ହେଇକରି ପୁଣି ଜନସେବାକୁ ଫେରିପାରିବେ ଜଲ୍ଦି, ସେଇଥିପାଇଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ। ଏବଂ ଏଥିରେ ଆମ ସାଙ୍ଗରେ ଦଳର ବହୁତ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିକରି ମା ସମଲେଶ୍ୱରୀଙ୍କ ପାଖରେ ସମସ୍ତେ ଦୀପଦାନ କରିଥିଲେ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।